ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ହେଉଛି। ତ ଆପଣମାନେ ହେଲେ ଜାଣିଥିବେ ଯେ ମୁଁ ହେଲା ଆପଣମାନଙ୍କୁ କହିଥିଲି ଯେ ମୋର ହେଲେ ସେମିଷ୍ଟର ଏକ୍ଜାମ୍ ଅଛି। ତ ସେଥିପାଇଁ ହେଲା ମୁଁ କିଛି ଲଙ୍ଗ୍ ଭିଡ଼ିଓ କରିପାରିନଥିଲି। ସର୍ଟ ଭିଡ଼ିଓ ସେମିତି କରୁଥିଲି। ଆପଣମାନେ ମିନି ବ୍ଲଗ୍ରେ ଦେଖିଥିବେ ଯେ ମୋର ମାନେ ଏକ୍ଜାମ୍ ଚାଲିଛି ବୋଲି। ତ ସେଥିପାଇଁ ବି ଘରକୁ ଫରକୁ ଯାଇ ହେଉନି। ଆଉ ଯେଉଁମାନେ ଗାଁରେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିପାରୁଥିବେ, ମାନେ ସେଠି ତ ମାନେ 32 ବେଶ, ଜଗନ୍ନାଥଙ୍କ 32 ବେଶ ମେଳା ପଡ଼ିଛି, 14 ମାଦଲ ଫଦଲ। ତ ସେସବୁରେ ବି ମୁଁ ଆଟେଣ୍ଡ କରିପାରୁନି। ମାନେ ଏମିତି ହେଲା କହିବା ପାଇଁ ଗଲେ ଯେତେ ବର୍ଷ, ଏଇଟା ମୋତେ 4 ବର୍ଷ ହେବ ମଧୁର ମେଳାଟା ଆମ ଗାଁରେ। ତ ସେଠାରେ 4 ବର୍ଷରୁ 3 ବର୍ଷ ସାରା ମୁଁ ଡେଲି ଯାଏ, ଡେଲି ହେଲା ବୁଲେ ହେଲା। ତ ଏ ବର୍ଷ ହେଲା ଯାଇନାହିଁ ଏଯାଏଁ ବି। 22 ତାରିଖରୁ, ଆଜି ହେଲାନି 26 ତାରିଖ, 22 ତାରିଖରୁ ବସିଛି, ତାହେଲେ କେତେ ଦିନ ବସିଛି ଆପଣମାନେ ତ ଜାଣିପାରୁଥିବେ। ଆଉ ଆହୁରି ବସିବ, 29 ତାରିଖ ହେଲା ମହୋତ୍ସବ ଅଛି। ସବୁ ବର୍ଷ 30 ତାରିଖ ଦିନ ହୁଏ, ମୋ ବର୍ଥଡ଼େ ଦିନ ମହୋତ୍ସବଟା ହୁଏ, କିନ୍ତୁ ଏ ବର୍ଷ ହେଲା 29 ତାରିଖ ଅଛି। ତ ଆଗ ଦିନ ଦେଇଦେଉଛନ୍ତି ମହୋତ୍ସବଟା। ଆଉ ତ ଏମିତି କିଛି ରହିଛି। ତ ଆଜି ହେଲା ବ୍ଲଗ୍ ଷ୍ଟାର୍ଟ କଲି କ'ଣ ପାଇଁ ନା ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍। ତ ଆଜି ହେଲା ମୁଁ ଏବେ ହେଲା କଲେଜ ବାହାରି ପଡ଼ିଛି। ତ ହେଲା ଯେହେତୁ ଥଣ୍ଡା ଲାଗୁଛି, ସେଥିପାଇଁ ହେଲା ଜ୍ୟାକେଟ୍ଟା ପିନ୍ଧି ପକେଇଛି, ନହେଲେ ମାନେ ଭିତରେ ହେଲା କଲେଜ ଶାଢ଼ୀ ପିନ୍ଧିଛି। ତ କଲେଜ ଫଲେଜ ଏବେ ଟିକେ ବାହାରି ପଡ଼ିଛି, କଲେଜ ଯିବି। ମୋବାଇଲ ହେଲା ମୁଁ ରଖିଦେଇକି ଯାଏ, କାରଣ ମୋବାଇଲ ସେଠି କେଇଠି ରଖିବି ମୁଁ 3 ଘଣ୍ଟା? ତ ସେଥିପାଇଁ ଘରେ ମୋବାଇଲ ରଖିଦେଇକି ଯାଏ। ତ ମୁଁ ଭାବିଲି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବି, କାରଣ ଆଜି ହେଲା ଏକ୍ଜାମ୍ ସରିଯିବ ଆଉ ବାବୁ ଆସିବେ ମୋତେ ନେବା ପାଇଁ। ଆଉ ବାବୁ ହେଲା ଆସିବେ, ଦ୍ୱିପହର ବେଳେ ଆସିବେ। ମୋର ତ ମାନେ 10:30ରୁ 1:30, ମାନେ 1:30 ଯାଏ ହେଲା ହେବ ଏକ୍ଜାମ୍। ତ ସେଠୁ ଆସିବା ବେଳକୁ, ମାନେ ମାଉସୀ ଘରେ ପହଞ୍ଚିବା ବେଳକୁ ହେଇଯିବ 2ଟା। ତ ବାବୁ ହେଲା 2ଟା ବେଳେ ଆସିବେ। 2ଟା ବେଳେ ହେଲା ମୁଁ ପଳେଇବି ଘରକୁ, ମାନେ ଆସିକି ଖାଇ ପିଇ ସାରିକି ଟିକେ ଫ୍ରେଶ୍ ହେଇକି ପଳେଇବି ଘରକୁ। ତ ଘରେ ଯାଇକି ପୁରାପୁରି ଦେଖାହେବା ମଧୁର ମେଳାରେ। ସନ୍ଧ୍ୟାବେଳେ ଆଜି ଯିବି। ଜାଣେ ୟାକୁ ଘରେ ପହଞ୍ଚି ସାରା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ସାରା ମିସ୍ କରୁଥିଲି। ତ ଆଜି ହେଲା ଯେହେତୁ 26 ତାରିଖ, ଆଜି ଯାଉଛି ହେଲା, ଆସିବି ହେଲା 2 ତାରିଖ ପାଖାପାଖି ଟାଇମ୍ର ମୁଁ ଆସିବି ଘରୁ, କାରଣ ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଅଛି। 1 ତାରିଖରୁ 7 ତାରିଖ ଭିତରେ କେବେ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି। ଗ୍ରୁପ୍ରେ ମେସେଜ୍ ପଳେଇ ଆସିବ ଯେବେ, ସେବେ ହେଲା ଘରୁ ପଳେଇ ଆସିବି। ତ ଏମିତି କିଛି ରହିଛି। ତ ଏବେ ମୁଁ ଖାଇ ପିଇ ସାରିକି ତ ବାହାରି ବାହାରି ରେଡ଼ି ସେଡ଼ି ହେଇ ପଡ଼ିଛି। ତ ଚାଲନ୍ତୁ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ଏକ୍ଜାମ୍ଟା ଆଜି ଭଲରେ ଭଲରେ ହେଇଯାଉ। ଆଜି ହେଲା MDC ଅଛି, ମୋର ହେଲା COL, ତ ସେଇଟା ହିଁ ଅଛି ଓଡ଼ିଆ। ତ ଚାଲ ମୁଁ ଦେଇକି ଆସେ, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ ନା। ତ ଆସନ୍ତୁ, ତାପରେ ମୁଁ ଘରକୁ ଗଲେ ପୁରା ତ ମେଳାରେ ଆପଣମାନଙ୍କୁ ଦେଖେଇବି ଆଉ ମେଳା କେମିତି କ'ଣ ହେଉଛି ଆମ ଗାଁରେ। ଚାଲ। ଆପଣମାନେ ଏଇଗୁଡ଼ା କ'ଣ ଜାଣିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଇଗୁଡ଼ା ହେଲା କ'ଣ? ତ ଏଗୁଡ଼ା ହେଲା ମାର୍କେଟରେ ବହୁତ ରେଟ୍। ଏଇଠି ଗୋଟେ ଗଛ ହେଇଛି, ଆଉ ଏପଟେ ଗୋଟେ ଗଛ ହେଇଛି, ଆଉ ସେଠି ଗୋଟେ ଗଛ ହେଇଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ଖରା ବି ହେଇଛି। ତ ଚାଲନ୍ତୁ ଯିବା କଲେଜ ଆଉ ଦେଖିବା। ମୁଁ ହେଲା 3 ଘଣ୍ଟା ପରେ ଆସିକି ଦେଖାଉଛି ଆପଣଙ୍କ ସହିତ। ଚାଲ।
ତ ଏବେ ମୁଁ ହେଲା ସିଏ ଖାଉଛି, ଦେଖିପାରୁଥିବେ ବିରିୟାନୀ ଆସିଛି ଆଜି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଏବେ ହେଲା ପାଖାପାଖି 4 ଘଣ୍ଟା ଟାଇମ୍ ପରେ ଏବେ ହେଲା ମୁଁ ଆସିକି ହେଲା ପହଞ୍ଚି ଯାଇଛି ଏକ୍ଜାମ୍ ଦେଇକି। ଆଉ ଏବେ ପୁରାପୁରି ବାହାରି ପଡ଼ିଛି ବି ଘରକୁ ଯିବା ବୋଲି। ତ ସେତେବେଳେ ମାନେ ଖାଉଥିଲି, ତ ଖାଇ ପିଇ ସାରିକି ବି ବାହାରି ପଡ଼ିଛି। ଆଉ ବାବୁ ହେଲା ଆସିବେ ଏବେ, ତ ମୁଁ ହେଲା ତାଙ୍କ ସହିତ ଯିବି। ଏବେ ପୁରାପୁରି ରେଡ଼ି, ବ୍ୟାଗ୍ ଫ୍ୟାଗ୍ ଧରିକି ସବୁ କିଛି। ତ ଚାଲନ୍ତୁ।
ଧର ଧର।
ଯିବା ଆଉ ଦିଅ। ତ ସାଙ୍ଗମାନେ, ମୁଁ ଏବେ ପୁରାପୁରି ରେଡ଼ି, ଆଉ ମୋର ହେଲା ଡ୍ରାଇଭର ବି ପୁରା ରେଡ଼ି। ତ ଚାଲ ଯିବା। ଆଉ ତୁମେ କେତେ ହ୍ୟାପି ଅଛ? ମୋ ଠାରୁ ବେଶୀ ହ୍ୟାପି ଇଏ, କାରଣ ନା କହୁଛି ଯେତେ ଥର ମେଳା ଯାଉଛି ଇଏ କହୁଛି ଯେ ପଳେଇ ଆସ, ପଳେଇ ଆସ, ତୁମେ ସମସ୍ତେ ବୁଲୁଛନ୍ତି, ତୁମେ ନାହିଁ ଘରେ। ଯେହେତୁ ଗାଁରେ ଥରେ ମାନେ ସେଇଟା ହିଁ ଗୋଟେ ହିଁ ବଡ଼ ମେଳା ହୁଏ ଆମର ଗାଁରେ, ସେଇପାଇଁ। ଆଉ ଚାଲ, ଆଉ ଘରେ ଯାଇକି ଦେଖା ହବା। ଫଳ ମାର୍କେଟ ଯିବା, ଟିକେ ଫଳ କିଣିତେ କମକା ନେଇକି ଘରକୁ। ବାଇକରୁ ଥଣ୍ଡା ଲାଗୁଛି ଲୋ।
ମତେ ମୁଁ ଚେହେରାକୁ ପିନ୍ଧିକି ଯାଉଛୁ, ସମସ୍ତେ ଭାବିବେ ମତେ ପୁରା ଶୀତ। ତ ଏବେ ହେଲା ଆମେ ଯାଉଛୁ ଟିକେ କସମ୍ବ ମେଳା, ପଲ୍ଲୀଶ୍ରୀ, ବାଲେଶ୍ୱର ପଲ୍ଲୀଶ୍ରୀ ଲାଇନ୍ ପଲ୍ଲୀଶ୍ରୀ କସମ୍ବ ମେଳା। ତ ସେଇଠିକି ଆମେ ହେଲା ଏବେ ଟିକେ ଯାଉଛୁ। ଦେଖିପାରୁଥିବେ, ମେଳା ପାଖରେ ଆମେ ଆସିକି ପହଞ୍ଚିଗଲୁ। ଏତେ ଜଲ୍ଦି ଦିନ ବେଳେ ଆସିଛୁ, କିଛି ଦେଖିପାରିବାନି। ନାଲ ମା, ଯେହେତୁ ଆମକୁ ପୁଣି ଏତେ ବାଟ ଯିବାର ଅଛି, 30 କିଲୋମିଟର, ସେଥିପାଇଁ ଆମେ ହେଲା ଏବେ ପଳେଇ ଆସିଛୁ। ବୁଲିକି ହେଲା ସନ୍ଧ୍ୟା ସୁଦ୍ଧା ପଳେଇବୁ ଘରକୁ। ଆଉ ବ୍ୟାଗଟା ଛିଡ଼ି ଯିବ ଲୋ। ସିଆରକୁ ଧରିବ। ଆମେ ଏବେ ମେଳା ଭିତରକୁ ଏଣ୍ଟ୍ରି କରୁଛେ। ଦେଖିପାରୁଥିବେ, ଏମିତି କିଛି ମେଳାର ଏଣ୍ଟ୍ରି ରହିଛି। ଏ ଆମର ବ୍ୟାକମ୍ୟାନ୍ ମତେ ହେଲମେଟ୍ ଦେଇଦେଲା ଧରତେ।
ଏଟା ସାମ୍ନା, ସାମ୍ନାଟା ସେପଟେ।
ଆଉ ପଛ ଗେଟ୍ ଦେଇକି ଆସୁଛେ ତ ଆମେ। ଆମେ ପଛ ଗେଟ୍ ଦେଇକି ଆସିଲେ। ମୋ ବ୍ୟାଗ ନା ଏଠି ଛିଡ଼ିଯିବ ବୋଧେ ବାବୁ। ସତ ଲୋ, ଏତେ ଭାରି ବ୍ୟାଗ ବନାଇଛି ନା, ସେଇ ପାଇଁ।
ମାଇକ୍ ବାଜିଦେଲା, ଯା, କିଛି କରିପାରିବିନି।
ତୁମ କଥା ଶୁଣିକି ମାଇକ୍ ବନ୍ଦ ହେଇଗଲା, ଦେଖିଲ, ପୁଣି ବାଜିଲା।
ଏଇଗା ଆଣିବା ନା, ଆଣିବା, ଆଣିବା। ବସି ଫଟୋ ଉଠିବ ନା, ଆମର ଆଣିବା ଯେତେବେଳେ ଫଟୋ ଉଠେଇବା, ସେଟା କଥା ଆମର ହେଲା।
ଅଛି ଗାଡ଼ିଟା, ବସିକି ଫଟୋ ଉଠେଇଲେ ଗାଳି ଦେବେନି ତ?
କେନେ ଗାଳି ଦେବ ଆମ ଘର।
ପର ଇଏର କେତେ ଆଶା କରିବା?
ସେଇଟା।
ନିଜର ଅଛି ତ ହଁ ଅଛି, ନାହିଁ ତ ନାହିଁ।
ଆଚ୍ଛା, ଏଇଟା ବଢ଼ିଆ ଲାଗୁଛି।
ହ୍ୟାଣ୍ଡ କ୍ରାଫ୍ଟ ଗୁଡ଼ା।
ହଁ, ଏ ମାନେ ହାତରେ ତିଆରି କରିଛି ଏଠି ସବୁ। ପଟେ ଦେଖ।
ରେଟ୍ ନେବେ ଆଉ ଗୋଟେ ପଳେଇ।
ଚଲୋ।
ବହୁତ ବଡ଼ ମେଳା ବୁଲିକି ସରିଗଲା।
ଯାଅ ଯାଅ, ଆଗରେ ଯାଅ, ଆଗରେ ଯାଅ। ଆସ ଆସ। ଏଇଠି ଦେଖ।
ମୁଁ ଗୋଟେ ଏଇ ଡ୍ରେସଟାର ନା।
କେତେ ବଡ଼ ଡ୍ରୋନ୍ ଉଠୁଛି ଦେଖ ସେପଟେ। ହଁ, ସେପଟେ ପଳେଇଲା। ଏମିତି କିଛି ଦୋକାନ ସୁଧୁ ମାନେ ସବୁ ଇଏରେ କରାହେଇଛି ନା। ହୁଁ ବେ।
ଦାନ୍ତ ଖୁରେଇବା ପାଇଁ ନବ ନା?
ନା ନା।
ଚୁଟି କଲର ପାଇଁ?
ନା।
ଏଇ ମୋମୋ ଷ୍ଟଲ୍ କରିବା ଦେଇକି।
ମୋମୋ ଷ୍ଟଲ୍ ସବୁରେ ଆ ପଡ଼ିବ ପଡ଼ିବ।
ଏଇଟା ଭଲ, ଆଳୁ ଛଡ଼େଇବା।
ଦରକାର ନାହିଁ। ଆସ ତମେ ଚାଲ। ବେଡ଼ି କିସ ନବନି? କେତେ ରେଟ୍? କେତେ ଏଠି? ଚାଲ, କିସ ହବ? ମାନେ ଆମେ ଘୁରି ଘୁରି ପୁରା ସାମ୍ନା ଗେଟ୍କୁ ପଳେଇ ଆସିଛେ ଏବେ, ହେଲା। ଏଇଠି ଟିକେ ଫଟୋ ଫଟୋ ଉଠେଇକି ପଳେଇବ ଆଉ, ନାଇଁ କିସ? ହଁ, ସେଠି ଲାଇଟ୍ ଜଳୁଛି ସେଠି। ବାଲେଶ୍ୱର ହେଇଛି। ଯିବା ଯିବା। ହଁ, ଏପଟେ ଦେଇ ଯାଏ ଘୁରିକି। ଚାଲ, ଆଗେ ଚାଲ, ତମେ ଆଗେ ଯାଅ। ତ ମାନେ ସାମ୍ନାରେ ଏମିତି କିଛି ଅଛି, ହେଲା। ସେପଟେ ପୁରା ଭିଡ଼, ଏଠି ଠିଆ ହେଇଛି। ଆଉ ସେଠି I love Baleswar ଲେଖା ହେଇଛି। ଚାଲ, ଭିତରକୁ ଚାଲ।
ଫଟୋ ଉଠେଇବା ପରା।
ଏଇଠି ଉଠେଇବ ନା ସେ ଭିତରେ ଉଠେଇବ? ମାନେ ଏଇଠି ଚାଲିକି ଯିବ ସେଇଠି। ଏଇଟା ଦେଖିଲେ ତ, ଏଇଠି ସାମ୍ନାରେ ଉଠେଇବ ନା। ଚାଲ ଭିତରକୁ ଚାଲ। ଏଇଠି ଉଠେଇବ। ଭିତରକୁ ଆସ, ଭିତରକୁ ଆସ। ଲା ଲା ଲା, କିସ ରାଗିଗଲ? ରାଗିଲେ ମୁଁ ଆଉ କିସ କରିବି? ଏ ସେଠି ଲାଇଟ୍ ଜଳୁଛି ଦେଖ, ସେଠି ଲାଇଟ୍ ଜଳୁଛି କେତେ। ଏ ବସିବ ନା, ଏଇ ଗାଡ଼ିରେ ବସିବ, ଏଇ ଗାଡ଼ି ଯା ବସ, ପଇସା ଦେବି ମୁଁ, ବସ। ଏଇଠିକୁ ଆସ, ଏଇଠିକୁ ଆସ, ଏଇଠି କିଛି ଗୋଟେ ଦେଖିବା ଆସ। ଏଟା
ITR ଚାନ୍ଦିପୁରର ଯୋଉ ସବୁ ଯୋଉ ଟେଷ୍ଟ ହେଇଥିଲା, ସେଇ ସବୁ ଅଛି ଆଉ।
ଚାଲ ଭିତରକୁ ଫଟୋ ଫଟୋ ଉଠେଇବ, ଦେଖି ଆସିବା। ଏବେ କ'ଣ କ'ଣ ଜିନିଷ ଗୁଡ଼ା ଦେଖି ଆସିବ। ନା ନା, ଆମର ସେଇଠି ଅଛି ନା, ଯାଉଛି ସବୁଦିନ ଭିଡ଼ିଓ କରୁଛି ଆଉ।
ମାଉସୀ ଯାଆନ୍ତି। ଏଇଠି ଲାଇଟ୍।
ତ ସେପଟେ ସବୁ ଖାଇବା ଦୋକାନ ବସିଛି, ହେଲା। ସବୁ ସେପଟୁ ଆରମ୍ଭ କରି ଏପଟେ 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 ଏପଟେ। ହେଲମେଟଟା ଧର ତମେ। ଦେଖ, ଏପଟୁ ଆରମ୍ଭ ହେଇକି ଏପଟେ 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 ହେଇକି ଏପଟେ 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 ସରିଯାଇଛି, ହେଲା। ସବୁ ଖାଇବା ଦୋକାନ। ଇଏ ତାର ଏବେ ଖାଇବନି, ଖାଇକି ଆଇଲା ବିରିୟାନୀ, ହେଲା। ତ ଖାଇବନି, ହେଲା।
ଆମର ବି ସିଆଡ଼େ ଆଉ ଯିବାର ନାହିଁ, ତ ଯିବା ସେପଟକୁ ଆଉ ନାହିଁ। ସେଇଠି ପୁରା ମଝିରେ ଯାଇ ଠିଆ ହବ, ଫଟୋ ଉଠେଇବ ସେଇଠି ମଝିରେ।
ଆମ ଘର ପାଖରେ ମେଳା ବଇଛି, ସେଠି ଦେଖିବା ଚାଲ।
ଚାଲ ଚାଲ, ନହେଲେ ପଳେଇ ଚାଲ। ଏଇ ଏମିତି କିଛି ପୁରା ଭାଇ, ସେଇ ଲାଇଟ୍ ଗୁଡ଼ା ଘୁରିବ ଯେତେ ହେଭି ଲାଗିବ ହେଲା। ତ ମାଇକ୍ ବାଜିଲା, ଏବେ ବନ୍ଦ କରିଦେବି ଆଉ। ହଁ।
ତ ଫାଇନାଲି ଆମର ହେଲା ମେଳା ବୁଲାବୁଲି ଶେଷ। କିଛି ବି ଆଣିନେ, କିଛି ବି ଖାଇନେ। କ'ଣ ପାଇଁ ନା ଆମ ଗାଁରେ ମେଳା ବସିଛି, ଆଉ ଏଠି କ'ଣ ଆଣିବା? ଆଉ ଏବେ ବି ଜଷ୍ଟ ଖାଇକି ଆସିଥିଲେ ଯେହେତୁ, ଆଉ ଖାଇବାନି। ତ ଚାଲ, ଏବେ ପୁରାପୁରି ଘରକୁ ଯିବା। ଆଉ ନା ଫଳଟା ଟିକେ କିଣିବାର ଅଛି ତାପରେ।
ଲଟରୀ।
ଲଟାରୀ କ୍ଲବ। କୋଉ ପଟେ ଭାଙ୍ଗା ହଉଛି? ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ବାଲେଶ୍ୱର ଦୋକାନ ସବୁ ଭାଙ୍ଗି ଦିଆହେଇଛି କେମିତି। ମା, ଭାଙ୍ଗି ଦିଆହେଇଛି କେନେଲ। ସିନେମା ହଲ୍ ସାମ୍ନାର ଯୋଉ ସବୁ ଦୋକାନ ଗୁଡ଼ା ସବୁ ଭାଙ୍ଗି ଦିଆହେଇଛି, ନୂଆ ହବ ବୋଧେ ଆଉ। ତ ଫାଇନାଲି ଆସିକି ହେଲା ଫଳ ମାର୍କେଟରେ ପହଞ୍ଚି ଯାଇଛି। ଆମେ ଏବେ ଫଳ କିଣିବା, ଫଳ।
କୋଉଠି ଲଗନା? ଏଇଟା ମାମାଟା ଅଛି। ଓହୋ, ଏଇଠି ନେବ।
ତ ଏବେ ହେଲା ଆମେ ଫ୍ରୁଟ୍ସ ସବୁ କିଣି ନେଇଛେ। ତ ଏବେ ହେଲା ଯିବା ଆଉ। ବାଇକ୍ ଆମର ଆଣୁଛନ୍ତି ବାବୁଲୁ, ତାପରେ ଯିବା। ସନ୍ଧ୍ୟା ବି ହେଇ ଆସିଲାଣି।
ଏବେ ଏଇଠି ପହଞ୍ଚିଛୁ ଆମେ। ଏଇଟା କୋଉ ଜାଗା?
ଗୁଜୁରି ବଜାର।
ଗୁଜୁରି ବଜାର। ଏ ଆଉ ଭାଇ ଯାଇଛି ଖାଇବା ପାଇଁ, ଖାଇନି ହେଲା। ସେ ଖାଇକି ଆଇଛି କିଛି। ଏତିକି ବ୍ୟାଗରେ ଏତିକି, ତା ବ୍ୟାଗରେ ଏତିକି ଅଛି ହେଲା। ତ ଭାଇ ଖାଇକି ଆସୁଛୁ ସେପଟୁ ହେଲା, ତାପରେ ଯିବା ଆଉ। ଥଣ୍ଡା ବି ବହୁତ ଜୋର ଲାଗୁଛି ହେଲା, ଦେଖିପାରୁଥିବେ। ଆଉ ଏ ବିରିୟାନୀ ସେଠି ଖାଉଛି ବୋଧେ ସେ। ଆଜି କାମ ପୁରା ଜାମ୍ ଥିଲା ନା କିସ ତାର ହେଲା, ଏବେ ଖାଇନି ଥିଲା। ଆଉ ମୁଁ ତ ମାସ୍କ ପିନ୍ଧି କିଛି, ଆଉ ଥଣ୍ଡା ପୁରା ମତେ ବହୁତ ଜୋର। ଇଏ ତାର ଇଏ ଏ ଚଷମା ଫଚମା ପିନ୍ଧି ବାବା ଘରକୁ ଯାଉଛି ବୋଲି କେମିତି ଦେଖ ତା ବାଗଟା। ହଉ, ତ ଚାଲ, ତାପରେ ଦେଖାଯିବ।
ଏ ପୁରା ଯିବା ପାଇଁ ରେଡି।
ଆଜି ହେଲା ଆସିକି ହିଁ ଆସିଛି, ତ ବହୁତ ହି ସୁନ୍ଦର ବି ଲାଗୁଛି। ଆଉ ଇଏ ଦେଖିପାରୁଥିବେ, ମା ବି କାଡ଼େ ପଳେଇଲେ। ଏବେ ହେଲା ଏଠି ବୁଲାବୁଲି ସରିଯାଇଛି, କାଲି ପୁଣି ଆସିବା। ତ ଆଜି ହେଲା ଏବେ ଯାଉଛୁ ହେଲା ମେଳାକୁ ଟିକେ। ତ ଚାଲନ୍ତୁ, ଏବେ ହେଲା ମେଳା କେମିତି କ'ଣ ବସିଛି ଟିକେ ଦେଖିବା, ତାପରେ ଘରକୁ ପଳେଇବା। ଆଜି ନା ତ ବସିଛି ସେଇଠି, ଆପଣମାନଙ୍କୁ ବି ଦେଖେଇଲି, ଆଉ ସାଙ୍ଗମାନଙ୍କ ସହିତ ବି ଦେଖା ହଉଛି ବହୁତ ଦିନ ପରେ, ବହୁତ ସାରା ଖୁସି ବି ଲାଗୁଛି। ପୁଣି କାଲି ଆସିବା, ପୁଣି ପରଦିନ ଆସିବା, ପୁଣି ତା ପରଦିନ ପୁଣି ମହୋତ୍ସବ ଅଛି। ଚାଲ। ତ ସେଠି ହେଲା ହେ ଜଗା ଲେଖା ଅଛି। ତ ଏବେ ମା ହେଲା ବାହାରିକି ପଳେଇ ଆସିଲୁ, ସେଇଠି ରହିଗଲା ପୁଣି। ତ ଏଠି ହେଲା ଜଗା ମିନି ଷ୍ଟୋର ବୋଲିଛି। ଆଉ ତାପରେ ଏମିତି କିଛି ମେଳା ରହିଛି। ଏଇଟା ତ ଆମର ସ୍କୁଲ, ଆଉ ଗୋଟେ ଖାଲି ଆଇସ୍କ୍ରିମ ଦୋକାନ। ମେଳାକୁ ଯିବୁ ପୂଜା ଦିଆ।
କସ୍ମେଟିକ୍ ଇତ୍ୟାଦି ଆହୁରି କେତେ କଣ ଆପଣମାନେ ପାଇପାରିବେ କେବଳ ମା ମନୀଷା ଭେରାଇଟି ଷ୍ଟଲ ନିକଟରେ। ଇଆଡ଼େ ଆସନ୍ତୁ, ଏପଟେ ଆସନ୍ତୁ, ମା, ମାଉସୀ, ଭାଇ, ଭଉଣୀ, ଭାଉଜ ସଭି ଆସନ୍ତୁ, ଦେଖନ୍ତୁ, ଦେଖିକରି।
ଭିଡ଼ ହେଇଛି ପ୍ରବଳ ମାତ୍ରାର ମେଳାର। ଖାଲି ଜିନିଷ ନେବା ପାଇଁ ଲୋକ ନାହାନ୍ତି, ବୁଲିବା ପାଇଁ ଲୋକ।